ବାଲିଗୁଡ଼ା ସହରରେ ଆଇନ ଶୃଙ୍ଖଳା ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକ। ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ସହରରେ ଆଇନ ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥାକୁ ନେଇ ଉପଖଣ୍ଡ ପ୍ରଶାସନ ଏବଂ ବିଭିନ୍ନ ବେସରକାରୀ ଅନୁଷ୍ଠାନର ସଦସ୍ୟଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବାଲିଗୁଡ଼ା ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଗଦାଧର ପାତ୍ର, ତହସିଲଦାର ଦୀପ୍ତି ପ୍ରକାଶ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକାନନ୍ଦ ଦଳାଇଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବାଲିଗୁଡ଼ା ସହରରେ ଆଇନ ଶୃଙ୍ଖଳା, ଟ୍ରାଫିକ୍ ସମସ୍ୟା, ସହରରେ କିଛି ଦିନ ଧରି ବଢ଼ୁଥିବା ଚୋରି, ଦୁର୍ଘଟଣା, ସହରରେ ସିସିଟିଭିର ସୁବ୍ୟବସ୍ଥିତ ବାଇପାସ୍ ଅଟୋ ଷ୍ଟାଣ୍ଡ, ଦୈନିକ ମାର୍କେଟ ବ୍ୟବସ୍ଥା ଆଦିର ସୁପରିଚାଳନା ନେଇ ଆଲୋଚନା ହୋଇଛି। ଏଥିସହିତ ସହରର ବିଭିନ୍ନ ସମସ୍ୟାକୁ ନେଇ ମଧ୍ୟ ଏହି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇଥିଲା। ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ବାଲିଗୁଡ଼ା ଉପକଣ୍ଠରେ ଆଇନ ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ପୋଲିସ ସଜାଗ ରହିଛି। ଏଥିରେ ବାଲିଗୁଡ଼ାବାସୀ ପୋଲିସ ପ୍ରଶାସନକୁ ସହଯୋଗ କରିବା ପାଇଁ ଅପିଲ କରିଥିଲେ। ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ବାଲିଗୁଡ଼ା ଉପକଣ୍ଠ ତଥା ସହରରେ ଦୁର୍ଘଟଣା, ଟ୍ରାଫିକ୍ ସମସ୍ୟା, ଆଇନ ଶୃଙ୍ଖଳା, ବାଇପାସ୍ ସମସ୍ୟା, ଉଠା ଦୋକାନୀ ଥଇଥାନ ବ୍ୟବସ୍ଥା ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ। ଏଥିରେ ବାଲିଗୁଡ଼ା ବଣିକ ସଂଘ, ଅଟୋ ଚାଳକ ସଂଘ, ଟ୍ରାକ୍ଟର ମାଲିକ ସଂଘ, ଟ୍ରକ୍ ଆସୋସିଏସନ, ଠିକାଦାର ସଂଘ, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବିଭିନ୍ନ ସରକାରୀ ଅଧିକାରୀଙ୍କ ସମେତ ବୁଦ୍ଧିଜୀବୀ ଯୋଗଦେଇ ବାଲିଗୁଡ଼ା ସହରର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ନେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ପ୍ରେଜେନ୍ସରେ ଆମର ଅଫିସର୍ସ ମାନେ ଆମ ଅଫିସର ଷ୍ଟାଫ୍, SDPO ବାଲିଗୁଡ଼ା ଆଉ ଆମର ଏଠିକାର ବହୁତ ସିଟିଜେନ୍ ରିପ୍ରେଜେଣ୍ଟେଟିଭ୍ ଆଉ ବହୁତ ଲୋକଙ୍କୁ, ଷ୍ଟେକ୍ ହୋଲ୍ଡରଙ୍କୁ ଡାକିକି ଆଜି ଗୋଟେ ମିଟିଂ ହେଇଥିଲା। ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ବାଲିଗୁଡ଼ାର ଟାଉନ୍ ଏରିଆରେ ସେଫ୍ଟି ସିକ୍ୟୁରିଟିକୁ ନେଇକି ଆଉ ଗତ କିଛି ଦିନ ତଳେ ବଢ଼ୁଥିବା ଚୋରି ଆଉ ରୋଡ଼ରେ ଆକ୍ସିଡେଣ୍ଟ, ଡିଫରେଣ୍ଟ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆରେ, ସେଇଟା ଆମର ମେନ୍ ଆଜି ଟପିକ୍ ଥିଲା ଡିସ୍କସନ୍ର। ତା ବିଷୟରେ ଆମେ ଆମର SDPO ମାନେ ବ୍ରିଫଲି ଆମକୁ ତା'ର ପ୍ରୋବ୍ଲେମ୍ ଆଉ ତା'ର ସଲ୍ୟୁସନ୍ ବିଷୟରେ କହିଛନ୍ତି। ତା ଛଡ଼ା ଆମର ଯେତିକି ଡେଭଲପମେଣ୍ଟ ରିଲେଟେଡ଼୍ ଜିନିଷ ବି ଅଛି, ଆଗକୁ ହେବାର ଅଛି କିମ୍ବା ବର୍ତ୍ତମାନ ଚାଲିଛି, ସେ ବିଷୟରେ ଡିସ୍କସନ୍ ହେଇଛି। ମାର୍କେଟ ଏରିଆ ଡେଭଲପମେଣ୍ଟ, ତା ଛଡ଼ା ପାର୍କିଂ, ଏଇସବୁ ବିଷୟରେ ବି ଆଲୋଚନା କରାଯାଇଛି।